ପିଲାମାନେ, ଆମେ ପଦ ପ୍ରକରଣ ପଢିଥିଲେ। ପଦ ପ୍ରକରଣରେ ମୁଁ କହିଥିଲି ପଦ କାହାକୁ କହନ୍ତି, ତାର ବିଭାଗ ସବୁ କଣ ନା ପଦ ବା ଯୋଉଟା ବହିରେ ତମର ଦେଇଛି ପ୍ରକୃତି ହେଲା। ପଦ ହେଲା ଦି ପ୍ରକାର ହେଲା। ଯଦି ଖାତାରେ ଚାର୍ଟ କରିକି ଲେଖିପାରିବ ତାହେଲେ ଲେଖିଦିଅ ହେଲା। ତ ପଦ ବା ପ୍ରକୃତି ତମ ବହିରେ ଦେଇଛି ପ୍ରକୃତି, ସେଇ ଗୋଟାକ ହେଲା ପଦ ହେଲା। ପ୍ରକୃତି ଏଟା ହେଲା ଦି ପ୍ରକାର, ଗୋଟେ ହେଲା ପ୍ରାତିପଦିକ। ପ୍ରାତିପଦିକ ମାନେ ଯୋଉଟା ଶବ୍ଦର ମାନେ ବ୍ୟବହୃତ ଶବ୍ଦର ମୂଳଟା। ଆଉ ଗୋଟେ ଦୁଇରେ ହେଲା ଧାତୁ। ପ୍ରକୃତି ଦି ପ୍ରକାର, ଗୋଟେ ହେଲା ପ୍ରାତିପଦିକ ଆଉ ଗୋଟେ ହେଲା ଧାତୁ। ପ୍ରାତିପଦିକ ଆଉ ଧାତୁ ସିଏ ସବୁ ଗୋଟେ ଗୋଟେ ପ୍ରକାର, ପ୍ରକାର ନୁହେଁ ତାର ସଂଜ୍ଞା। ପ୍ରାତିପଦିକ କାହାକୁ କୁହନ୍ତି, ଧାତୁ କାହାକୁ କୁହନ୍ତି, ଏଇଟା ମୁଁ ବାରମ୍ବାର କହିଛି ହେଲା। ପ୍ରାତିପଦିକ ହେଲା ଆମର ସୁବନ୍ତ ଆଉ ଧାତୁ ହେଲା ତିଙ୍ଗନ୍ତ। ଏଟା ସୁପ୍ ପ୍ରତ୍ୟୟରୁ ହେଇଛି, ଧାତୁଟା ତିଙ୍ଗ ପ୍ରତ୍ୟୟରୁ ହେଇଛି ହେଲା। ପ୍ରାତିପଦିକ ହେଲା ସୁବନ୍ତ, ଧାତୁ ହେଲା ତିଙ୍ଗନ୍ତ। ତାପରେ ଧାତୁର କାମ ଏଇଠି ସରିଲା। ସୁବନ୍ତ ଶବ୍ଦର ତିଙ୍ଗନ୍ତ ପଦର ଆଉ ଗୋଟେ ଭାଗ କଣ? କ୍ରିୟା। ମାନେ କ୍ରିୟା ତାର ଆଉ ଗୋଟେ ସଂଜ୍ଞା ହେଲା ତିଙ୍ଗନ୍ତଟା କୋଉଠି ଲାଗୁ ହୁଏ ନା କ୍ରିୟାରେ। ତାପରେ ଆସିଲା ଆମର ସୁବନ୍ତ ପଦର ପ୍ରକାର ଚାରିଟା ହେଲା। ସୁବନ୍ତ ଚାରି ପ୍ରକାରର ହେଲା। ସୁବନ୍ତ ହେଲା ଆମର ଚାରି ପ୍ରକାରର। କଣ କଣ? ଗୋଟେ ହେଲା ବିଶେଷ୍ୟ, ଆଉ ଗୋଟେ ହେଲା ବିଶେଷଣ। ଗୁଡାକ ତମେ ସବୁ ଷଷ୍ଠ, ସପ୍ତମ, ଅଷ୍ଟମରେ ସବୁ ପଢିଛ। ବିଶେଷ୍ୟ, ବିଶେଷଣ, ଆଉ ଗୋଟେ ହେଲା ସର୍ବନାମ ହେଲା। ସର୍ବନାମ, ଚତୁର୍ଥରେ ହେଲା ଅବ୍ୟୟ। ଚତୁର୍ଥରେ ହେଲା ଅବ୍ୟୟ ହେଲା। ତାହେଲେ ଆଉ ଥରେ କହୁଛି, ବହିରେ ତ ଦେଇଛି ଚାର୍ଟ, ଭଲ ଦେଖିବ। ପ୍ରକୃତି ଦି ପ୍ରକାର ବା ପଦ, ଗୋଟେ ହେଲା ପ୍ରାତିପଦିକ ଆଉ ଗୋଟେ ହେଲା ଧାତୁ। ପ୍ରାତିପଦିକ ଗୋଟେ ହେଲା ସୁବନ୍ତ, ଧାତୁଟା ହେଲା ତିଙ୍ଗନ୍ତ। ତିଙ୍ଗନ୍ତ ପଦ ମାନେ ସବୁତକ କ୍ରିୟାରେ ବ୍ୟବହାର ହବ। ଆଉ ସୁବନ୍ତ ପଦ ଚାରି ପ୍ରକାର, ଗୋଟେ ହେଲା ବିଶେଷ୍ୟ, ଗୋଟେ ହେଲା ବିଶେଷଣ, ଗୋଟେ ହେଲା ସର୍ବନାମ, ଆଉ ଗୋଟେ ହେଲା ଅବ୍ୟୟ। ସରିଲା। ଏଇଟା ଯେତେବେଳେ ତମେ ଚାର୍ଟ କରିକି ଖାତାରେ ଗାର ପକେଇକି ଲେଖିଦବ, ଏଟା ମନେ ରହିବ ହେଲା। କୋଶ୍ଚିନ୍ ଆସିବ, ପ୍ରାତିପଦିକ କେତେ ପ୍ରକାର? ପ୍ରାତିପଦିକ ମାନେ ସୁବନ୍ତ, ତମେ ଆଉ ଗୋଟେ ପ୍ରକାର ଲେଖିବନି। ପ୍ରାତିପଦିକ ଚାରି ପ୍ରକାର କଣ? ସୁବନ୍ତ ପଦ ଲେଖିକି ତାପରେ ଲେଖିବ ଚାରି ପ୍ରକାର। ଯଦି ଅପସନରେ ଦେଇଛି ଏକ ଦେଇନି ଆଉ 2, 3, 4, 5 ଦେଇଛି, ତମେ ସେଠି ଚାରି ପ୍ରକାର ଲେଖିବ। ଯଦି ଏକ ଦେଇଛି, 2, 3, 4 ଭିତରେ ଦେଇଛି, ସେଠି ଏକ ଲେଖିବାଟା ଠିକ ହବ, କାରଣ ପ୍ରାତିପଦିକଟା ସୁବନ୍ତ ପଦରେ ଯାଏ। ଯଦି ଦେଇଥିବ ସୁବନ୍ତ ପଦ କେତେ ପ୍ରକାର, ତାର ଅକ୍ଲେଶରେ ସେଠି ଲେଖିବ ଚାରି ପ୍ରକାର। କଣ କଣ? ନିମ୍ନଲିଖିତ କେଉଁଟି ନୁହେଁ? ଯଦି ପଚାରିବ ସୁବନ୍ତ ପଦର ପ୍ରକାର ଭିତରୁ ନିମ୍ନଲିଖିତ କେଉଁଟି ନୁହେଁ, ଦେଖିବ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଏଗୁଡାକୁ ଛାଡିକି ଯଦି ଆଉ କିଛି ଦେଲା ସେଇଟା ନୁହଁ। ଏଇ ଚାରିଟା ସବୁବେଳେ ହବ, ବିଶେଷ୍ୟ ହବ, ବିଶେଷଣ ହବ, ସର୍ବନାମ ହବ, ଅବ୍ୟୟ ହବ ହେଲା। ବିଶେଷ୍ୟ ତ ଜାଣିଛ, ଆମେ ଓଡିଆରେ ପଢିଛେ, ଯାହା ସଂସ୍କୃତରୁ ଓଡିଆ ହିଁ, ଓଡିଆରେ ହିଁ ଆମର ବ୍ୟାକରଣ ପଢା ହଉଛି। ତେଣୁ ବିଶେଷ୍ୟ ମାନେ ଯେକୌଣସି ନାମ ଆଉ ଯିଏ ଯେକୌଣସି ବସ୍ତୁ ବା ବ୍ୟକ୍ତି ବା ଜାତି ବା ଗୁଣକୁ ବୁଝଉଥିବ, ସେଇଟା ହେଇଗଲା ବିଶେଷ୍ୟ ପଦ। ଯେକୌଣସି ଗୋଟିଏ ନାମକୁ ବୁଝାଉଛି ସେଇଟା ହେଲା ବିଶେଷଣ ପଦ। ଏଇଟା ହେଲା ସବୁଠୁ ସରଳ। ତମର ବହିରେ ଦେଇଛି ତଳେ, ଗୁଣାଦିଭିଶ୍ଚ ଯଦ୍ ଭେଦ୍ୟମ ତଦ୍ ବିଶେଷ୍ୟମ ଉଦାହୃତମ ହେଲା। ଟିକେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ହଁ, ତାହେଲେ କଣ ହେଲା? ବିଶେଷ୍ୟ ଯେକୌଣସି, ତମେ ଏଇଟା ବୁଝ ଯେ ଯେକୌଣସି ନାମକୁ, ଟିକେ ରୁହ ଗୋଟେ ମିନିଟ। ହ୍ୟାଲୋ, ହଁ, ହ୍ୟାଲୋ, ହଁ କୁହ। ହଁ, ତାହେଲେ କଣ ହେଲା? ବିଶେଷ୍ୟ ଯେକୌଣସି ନାମକୁ ବୁଝାଏ। ତମର ଦେଇଛି ଗୁଣାଦିଭିଶ୍ଚ ଯଦ୍ଭେଦ୍ୟମ ତଦ୍ ବିଶେଷ୍ୟମ ଉଦାହୃତମ। ୟାକୁ ଆମେ ସନ୍ଧି ବିଚ୍ଛେଦ କରିଦବା। ସନ୍ଧି ବିଚ୍ଛେଦ କରିଦବା କଣ ନା ଗୁଣାଦ ଭିହି ଚ। ଗୁଣାଦ ଭିହି ଚ, ତାପରେ ଯଦ୍ ଭେଦ୍ୟମ, ଯତ୍ ଭେଦ୍ୟମ ହେଲା ବିଶେଷ୍ୟମ ଉଦାହୃତମ, ବିଶେଷ୍ୟମ ଉଦାହୃତମ। ବିଶେଷ୍ୟମ ଉଦାହୃତମ ହେଲା, ବିଶେଷ୍ୟମ ଉଦାହୃତମ। ତାହେଲେ ୟାର ଅର୍ଥ ଆମେ କଣ ବୁଝିବା ନା ଲେଖିବ, ଖାତାରେ ଲେଖିବ କଣ ନା ଗୁଣାଦ ଭିହି ଚ, ଗୁଣ ଆଦି ଚ, ଗୁଣ ଆଦି ଯେତକ ରହିଲା। ଚ ଶବ୍ଦର ଅର୍ଥ ଆମେ ଓରେ ବି ଲଗେଇ ପାରିବା, ମଧ୍ୟରେ ବି ଲଗେଇ ପାରିବା। ଗୁଣ ହଉଛି ଆଦି ମଧ୍ୟ। ଗୁଣ ଆଦି ମାନେ କଣ? ଗୁଣ ଗୋଟେ ରହିଲା, ଆଉ ଆଦି ମାନେ ଅନ୍ୟ ଶବ୍ଦ ଗୁଡାକ ସବୁ କଣ ନା ବସ୍ତୁ ବା ବ୍ୟକ୍ତି ବା ଜାତି ବା ନାମ, ଏଗୁଡାକ ଗୁଣ ସାଙ୍ଗରେ ରହୁଛି। ତେଣୁ ଗୁଣାଦି ବିହିଶ୍ଚ, ଆମେ ଯେମିତି କହୁଛେ ରାମ, ଗୋପାଳ, ମାଧବ ଇତ୍ୟାଦି ଇତ୍ୟାଦି, ମାନେ ଇତ୍ୟାଦି ଛାତ୍ର ବିଦ୍ୟାଳୟକୁ ଯାଉଛନ୍ତି। ମାନେ ଏଇ ମାନେ ତିନି ଜଣ ଯେମିତି ଛାତ୍ର, ଏଇଭଳିଆ ଆଉ ବାକି ତକ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଛାତ୍ର, ସେଥିପାଇଁ ଆମେ ଇତ୍ୟାଦି ଲଗାଏ। ତେଣୁ ଆମେ ଯଦି ସଂସ୍କୃତରେ କହିବା ରାମ ଗୋପାଳ ମାଧବ ଆଦି, ରାମ ଗୋପାଳ ମାଧବ ଆଦି ହେଲା, ଏମାନେ ସମସ୍ତେ ମାନେ ତାଙ୍କ ବାଦ ଆହୁରି ବି ଅଛନ୍ତି, ଏମାନେ ସମସ୍ତେ ବିଦ୍ୟାଳୟକୁ ଯାଉଛନ୍ତି। ସେଇଭଳିଆ ଗୁଣ ଆଦି, ଗୁଣକୁ ଛାଡିକି ଆଉ ବି କେତେ ଜଣ ଅଛନ୍ତି ଯୋଉମାନଙ୍କର ହେଲା, ଯୋଉମାନଙ୍କର ଭେଦ ଯୋଉଠି ଜଣା ପଡେ, ମାନେ ସେମାନଙ୍କର ଅର୍ଥ ଯୋଉଠି ଜଣା ପଡେ, ଭେଦ ମାନେ ଯୋଉଟା ଅର୍ଥ, ତାଙ୍କର ଅର୍ଥ ଯୋଉଠି ଜଣା ପଡେ ତାକୁ ଆମେ ବିଶେଷ୍ୟ ବୋଲି କହିବା। ତାହେଲେ ଗୁଣ ଆଦି ଆଉ କିଏ କିଏ ସବୁ ନା ଗୁଣ ସାଙ୍ଗେ ରହିଲା ବସ୍ତୁ, ବ୍ୟକ୍ତି, ଜାତି ବା କ୍ରିୟା, ଆଉ ଗୋଟେ ହେଲା ନାମ। ଏ ବହିରେ ନାମ ଦେଇନି, କିନ୍ତୁ ନାମ ବି ହବ। ଯଦି ଆମେ କହୁଛେ ପିଲାଟିଏ ଯାଉଛି, ବାଳକଃ ଗଚ୍ଛତି, ବାଳକ ବି ହବ ଆମର ବିଶେଷ୍ୟ। ଯଦି କୁହାଯିବ ରାମ ନାମ୍ନା ବାଳକଃ ଗଚ୍ଛତି, ସେଠି ରାମ ବି ବିଶେଷ୍ୟ ହବ, ବାଳକ ବି ବିଶେଷ୍ୟ ହବ। କିନ୍ତୁ ଏତିକି ରାମଟା ହେଇଯିବ ନାମବାଚକ ବିଶେଷ୍ୟ, ବାଳକଟା ସେଇ ବାଳକକୁ ବୁଝଉଥିଲେ ଏଇଟା ନାମବାଚକ ବିଶେଷ୍ୟ ହବ। ସିଏ ତ ପରେ ଅଛି କୋଉ ବାଚକ, କିନ୍ତୁ ଏଠି ସମସ୍ତେ ବିଶେଷ୍ୟ, ରାମ ବି ବିଶେଷ୍ୟ, ବାଳକ ବି ବିଶେଷ୍ୟ, ବିଦ୍ୟାଳୟ ବି ବିଶେଷ୍ୟ। କାରଣ ବିଦ୍ୟାଳୟ ବି ଗୋଟେ ପ୍ରକାର ନା, ଏଇଟା କଣ ନା ଏଇଟା ଗୋଟେ ବିଦ୍ୟାଳୟ, ଏଇଟା ଗୋଟେ ତାର ନା। ସେଇ ବିଦ୍ୟାଳୟର ପର୍ଟିକୁଲାର ଆଉ ଗୋଟେ ନାଁ ହେଲା ସେଇଟା ହେଇଯିବ ନାମବାଚକ, ସେ ତ ଅଲଗା କଥା। ତେଣୁ ଯେତେ ପ୍ରକାର ନାମ କିମ୍ବା ବସ୍ତୁ, ବ୍ୟକ୍ତି, ଜାତି, ଗୁଣ ବା କ୍ରିୟା ହେଲା, ଏତକୁ ଆମେ ବିଶେଷ୍ୟ ପଦ କହିବା। ଗୁଣାଦ୍ଭିଶ୍ଚ ଯଦ୍ଭେଦ୍ୟମ ତଦ୍ ବିଶେଷ୍ୟମ ଉଦାହୃତମ। ଯେତେବେଳେ ପ୍ରଶ୍ନ ପଡିବ ବିଶେଷ୍ୟ ପଦ କାହାକୁ କୁହନ୍ତି, ତମେ ଯଦି ଏଇ ଗୋଟାକ ଲେଖିଦବ ସବୁଠୁ ଠିକ ହବ। ଗୁଣାଦିଭିଶ୍ଚ ଏଇଟା ମନେ ରଖିଦବ, ଗୁଣାଦିଭିଶ୍ଚ ଯଦ୍ଭେଦ୍ୟମ ତଦ୍ ବିଶେଷ୍ୟମ ଉଦାହୃତମ। ତମର ତ ବୋଧେ ଓଡିଆରେ ଲେଖା ହବ, କିନ୍ତୁ ଯଦି ସଂସ୍କୃତଟା ଲେଖିଦବ ଟିକେ ବେଶୀ ମାର୍କ ଫେଚିଂ ହବ। ଯେତେବେଳେ ଲଙ୍ଗ କୋଶ୍ଚିନ୍ ତମର ପଡିବ, ସବଜେକ୍ଟିଭ ପଡିବ, ଯଦି କିଏ ଦେଖିବ ସେ ଜାଣିବ ଯେ ହଁ ପିଲାଟା ଠିକ ପଢିଛି। ଗୁଣାଦିଭିଶ୍ଚ ଯଦ୍ଭେଦ୍ୟମ ତଦ୍ ବିଶେଷ୍ୟମ ଉଦାହୃତମ। ଯେଉଁ ପଦ ଦ୍ଵାରା କୌଣସି ବସ୍ତୁ, ବ୍ୟକ୍ତି, ଜାତି, ଗୁଣ ବା କ୍ରିୟାର ବୋଧ ହୁଏ ତାକୁ ବିଶେଷ୍ୟ ପଦ କୁହାଯାଏ। ହେଲା, ବିଶେଷ୍ୟ ପଦ ଆମର 5 ପ୍ରକାର। ଏଟା ଲେଖିବ ବିଶେଷ୍ୟ ପଦ କତି ଏମିତି ପଡିବ, କତି ପ୍ରକାରାଃ ସନ୍ତି ପଡିବ, କତି ଭେଦାଃ ସନ୍ତି ପଡିବ। ଏ ସବୁର ଗୋଟିଏ ଅର୍ଥ ବିଶେଷ୍ୟ ପଦ କେତେ ପ୍ରକାର। ହେଲା, ବିଶେଷ୍ୟ ପଦ କତି, ଏଟା ଖାତାରେ ଲେଖିବ, ହ୍ୱାଇଟ ବୋର୍ଡରେ ଲେଖିଲା ବେଳକୁ ଟିକେ ଅବାଗିଆ ହଉଛି, ତମେ ଲେଖ, ମୁଁ କହୁଛି ଆସ୍ତେ ଆସ୍ତେ। ବିଶେଷ୍ୟ ପଦ କତି, ବିଶେଷ୍ୟ ପଦ କତି ଭେଦାଃ, ବିଶେଷ୍ୟମ କତି ପ୍ରକାରାଃ, ଏମିତି ପଡିବ। ତିନିଟା ଯାକ ପ୍ରଶ୍ନର ଗୋଟିଏ ଅର୍ଥ ବିଶେଷ୍ୟ ପଦ କେତେ ପ୍ରକାରର। କଣ ଲେଖିବ ନା ବିଶେଷ୍ୟ ପଦାଃ ପଞ୍ଚ ପ୍ରକାରାଃ। ବିଶେଷ୍ୟ ପଦ ପଞ୍ଚ ପ୍ରକାରଃ ମାନେ ବିଶେଷ୍ୟ ପଦ 5 ପ୍ରକାରର। କଣ କଣ ନା ଗୋଟେ ବସ୍ତୁବାଚକ, ଏକରେ ଲେଖ ବସ୍ତୁବାଚକ, ଖରେ ବ୍ୟକ୍ତିବାଚକ, ଗରେ ଜାତିବାଚକ, ଘରେ ଗୁଣବାଚକ, ଙ୍ଗରେ କ୍ରିୟାବାଚକ। ହେଲା, ବସ୍ତୁବାଚକ, ବ୍ୟକ୍ତିବାଚକ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ। ହେଲା। ଆଚ୍ଛା, ପ୍ରଥମେ ଦେଖିବା ବସ୍ତୁବାଚକ କାହାକୁ କହନ୍ତି। 1 ନମ୍ବରରେ ବସ୍ତୁବାଚକ ଦିଅ। ବସ୍ତୁବାଚକ କଣ? ଯେକୌଣସି ବସ୍ତୁକୁ ଯୋଉଟା ବୁଝଉଥିବ, ସେ ବସ୍ତୁଟା କେମିତି ହେଇଥିବ ନା, ଯୋଉ ବସ୍ତୁଟାର ଯେତେ ସେଟା ଭାଙ୍ଗି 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 ଯେତେ ଛୋଟ ହେଇଗଲେ ବି ତାର ସେଇ ଅସ୍ତିତ୍ୱଟା ଯଦି ରହିଥିବ। ଯେମିତି ଗୋଟେ ମାଠିଆ ତମର ପ୍ରଥମେ ଦେଇଛି, ଆମେ ବହି ସହିତ ଯିବା। ପ୍ରଥମେ ଉଦାହରଣ ଦେଇଛି ବସ୍ତୁବାଚକର ଘଟହ। ହେଲା, ପ୍ରଥମେ ଦେଇଛି ବସ୍ତୁବାଚକରେ ଘଟହ। ଘଟହ ଅର୍ଥ ଆମେ ଓଡିଆରେ କୁହେ ମାଠିଆ। ହେଲା, ମୁଁ ଗୋଟେ କରିଦଉଛି ସେମିତି। ଏଇଟା ହେଲା ମାଠିଆ। ମାଠିଆ କୋଉଥିରେ ତିଆରି? ମାଟିରେ ତିଆରି। ମନେକର ଏଇଟା ଭାଙ୍ଗିଗଲା, ହେଲା, ଏଇଟା ଖଣ୍ଡେ ହେଇଗଲା, ଏଇଟା ଖଣ୍ଡେ ହେଇଗଲା, ଆଉ ଗୋଟେ ଏମିତିଆ ଖଣ୍ଡେ ଥିବ, ହେଲା, ଆଉ ଗୋଟେ ଏମିତିଆ ଖଣ୍ଡେ ଥିବ, ଆଉ ଖଣ୍ଡେ ଏମିତିଆ ଗୋଟେ, ଏମିତିଆ ଗୋଟେ, ଏମିତିଆ ତ ହବନି, ଏମିତିଆ ଖଣ୍ଡେ ଥିବ, ଏମିତି ଖଣ୍ଡ ଖଣ୍ଡ ହେଇଗଲା। ମନେକର ଏଇ ଖଣ୍ଡଟାକୁ ଧରିକି, ହେଲା, 1 2 3 4 5, ଏମିତି 5 ଖଣ୍ଡରେ ଭାଙ୍ଗିଗଲା। 1 ନମ୍ବର ଖଣ୍ଡଟାକୁ ଧରିକି ଜଣେ ପଚାରିଲା, ଏଇଟା କଣ? ନା, ଏଇ ମାଠିଆଟା ଥିଲା ଭାଙ୍ଗିଗଲା, ସେ ମାଠିଆର ଖଣ୍ଡେ ଖପରା। ହେଲା, ତମେ ଆଉ କହିବନି ଯେ ଏଟା ମାଟି କି ପଥର, କହିବନି, ମାଠିଆର ଖଣ୍ଡେ ଖପରା। ଏଇ ଖଣ୍ଡକୁ ଜଣେ ପଚାରିବ, ତମେ ସେଇଆ କହିବ, ମାଠିଆଟା ଭାଙ୍ଗି ଯାଇଥିଲା, ତାର ଯୋଉ ମୁଣ୍ଡଟା, ତାର ଖପରାଟା। ହେଲା, କହିବାର ଅର୍ଥ କଣ? ଯୋଉ ବସ୍ତୁ, ଏଟା ହେଲା ମୂଳ ବସ୍ତୁ, ହେଲା, ଏଟା ହେଲା ମୂଳ ବସ୍ତୁ। ମୂଳ ବସ୍ତୁଟା ଭାଙ୍ଗି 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 ଲାଷ୍ଟ ଶେଷ ଜିନିଷ ଯୋଉଟା ଥିବ, ଟିକିଟେ ଥିଲେ ବି ତାର ନାଁ ଯଦି ଏଇ ବସ୍ତୁ ସହିତ ସମ୍ବନ୍ଧିତ ହୁଏ, ଏଇ ବସ୍ତୁର କୁ ବୁଝାଏ ସିଏ, ହେଲା, ତାହେଲେ ସେଇଟା ହେଇଯିବ ବସ୍ତୁବାଚକ। ଯଦି ତାର କିଛି ଅଲଗା ନାଁ ହେଇଯାଆନ୍ତା, ତାହେଲେ ସେଇଟା ବସ୍ତୁବାଚକ ହବନି। ଯେମିତି ମନେକର କଣ କହିବା? ହଁ, ଆମେ ରାସ୍ତାରେ ଯାଉଛେ, ଲୁହା ଖଣ୍ଡ ଗୁଡାକ, କାହାର ଘର କାମ ହଉଥିଲା, ଲୁହା ଖଣ୍ଡ ଗୁଡାକ ପଡିଛି। ହେଲା, କାହାର ଘର କାମ ହଉଥିଲା, ଲୁହା ଖଣ୍ଡ ଗୁଡାକ ପଡିଛି। ଆମେ ଯଦି ପଚାରିବା ଏଟା କଣ କିରେ, ନା ଲୁହା ଗୁଡାକ ପଡିଛି। ସେ କୋଉ ରୂପରେ ଥିବ ଆମେ ଜାଣିନେ, କିନ୍ତୁ ଆମେ ଲାଷ୍ଟକୁ ତାର ଇଏଟା ହେଲା ଲୁହା ଖଣ୍ଡ ଗୁଡାକ ହେଇଛି, ତାର ପୁରା ପ୍ରକୃତ ମୂଳକୁ ଆସିଲା, ସେଠି ବସ୍ତୁବାଚକ ହବନି। ଯଦି ଆମେ ଜାଣିଥିବା ହଁ ଲୁହା ରଡ ରୁ ଖଣ୍ଡେ କଟା ହେଇକି ପଡିଛି, ଆମେ କହିବା ହଁ ସେଇଟା ସେଇ ରଡ ର ଖଣ୍ଡ, ଏଇଟା ଗୋଟେ ଲୁହା ରଡଟେ, ଛୋଟ କିମ୍ବା ବଡ, ସେଇଟା ହବ ବସ୍ତୁବାଚକ। ହେଲା, ସେମିତି ସୁବର୍ଣ୍ଣ। ସୁବର୍ଣ୍ଣ ଏଇ ଯୋଉ ମୁଁ ଗୋଟେ ସୁନାର ପିନ୍ଧିଛି, ଏଇଟା ଯେତେ ଭାଙ୍ଗି ଭାଙ୍ଗି ଛୋଟ ହେଇଗଲେ ବି ଆମେ କହିବା ସେ କାନ ଏଇଟା ବି ସେଇ ସୁନା। ବସ୍ତ୍ର ଯେତେବେଳେ ଚିରିଯିବ, ତାକୁ ଆମେ କହିବା ସେଇ ବସ୍ତ୍ର ଖଣ୍ଡେ କିମ୍ବା କପଡା ଖଣ୍ଡେ କହିବା। ଶିଳା ଯେତେ ଭାଙ୍ଗିଲେ ବି ଆମେ କହିବା ସେ ଶିଳା ବା ଟେକା ଯୋଉ କହୁଛେ, ସେଇ ଟେକା ବା ପଥର କହିବା। ତେଣୁ ବସ୍ତୁବାଚକ ଆମେ କୋଉଟା ବୁଝିବା? ବସ୍ତୁବାଚକ ବିଶେଷ୍ୟ, ଯୋଉ ବସ୍ତୁ ଯେତେ ଭାଙ୍ଗିଲେ ବି ତା ରୂପଟା ସେୟା ରହିବ, ଏଟା ହେଲା ତାର ମୂଳ କଥା। କିନ୍ତୁ ବସ୍ତୁବାଚକ ହେଲେ ଯେକୌଣସି ବସ୍ତୁ, ସେଟା ହେଇଯିବ ଆମର ବସ୍ତୁବାଚକ ଶବ୍ଦ। ତମର ବହିରେ କଣ ଦେଇଛି? ବହିରେ ଦେଇନି ଏତେ। ହଉ, ଠିକ ଅଛି। ଏଟା ହେଲା ବସ୍ତୁବାଚକ। ତାପରେ ଆସିବା 2 ନମ୍ବର ବ୍ୟକ୍ତିବାଚକ। ବ୍ୟକ୍ତିବାଚକ ଲେଖ। ହେଲା, ବ୍ୟକ୍ତିବାଚକ ଲେଖ। ଆମେ ତ ପ୍ରଥମରୁ ପଢିଲେ, ଯେଉଁ ପଦ ଦ୍ଵାରା, ରୁହ ଏଇଟା ଲେଖନି, ଯେଉଁ ପଦ ଦ୍ଵାରା କୌଣସି ବସ୍ତୁ, ବ୍ୟକ୍ତି, ଜାତି, ଗୁଣ ବା କ୍ରିୟାର ବୋଧ ହୁଏ, ସେଟା ହେଲା ବିଶେଷ୍ୟ ପଦ। ଲୋକଟିଏ ଯାଉଛି, ଏଠି ବିଶେଷ୍ୟ କିଏ? ଲୋକ ବି ବିଶେଷ୍ୟ। ହେଲା, ପୁଣି ବ୍ୟକ୍ତିବାଚକ ମାନେ କଣ? ପର୍ଟିକୁଲାର ସେଇ ବ୍ୟକ୍ତିର କିମ୍ବା ସେଇ ପଶୁର କିମ୍ବା ଯୋଉ ବ୍ୟକ୍ତି ମାନେ ଏଠି ଜୀବିତ ଜିନିଷକୁ ବୁଝେଇବ। ହେଲା, ମଣିଷ, ବୃକ୍ଷ, ଜୀବିତ ଜିନିଷକୁ ବୁଝେଇବ। ତାର ନାଁ କିଛି ଗୋଟେ ଥିବ। ହେଲା, ମନେକର 4-5 ଜଣ ଯାଉଛନ୍ତି ଆଗରେ, ତମେ 2 ଜଣ ତମ ପଛରେ ଯାଉଛ। ହେଲା, ଜଣେ ତମକୁ କହିଲା ସେଇ ଯୋଉ ନାଲି ସାର୍ଟ ପିନ୍ଧି ଯୋଉ ଲୋକଟା ଯାଉଛି, ସେଇ ଲୋକଟି ହଉଛନ୍ତି, ସେଇ ଲୋକଟା ହଉଛନ୍ତି ଆମର ସାର୍। ହେଲା, ତମେ ସେ ଲୋକଙ୍କୁ ଜାଣିଛ, କିନ୍ତୁ ଏମିତି ଚିହ୍ନି ପାରିଲନି। କହିଲେ କିଏ କହିଲୁ, ୟାଙ୍କ ଭିତରୁ କିଏ ସେ? ନାଇଁ, ଯୋଉ ରାମ ସାର୍ ମ, ରାମ ସାର୍ ଯୋଉ ଯାଉଛନ୍ତି ନାଲି ସାର୍ଟ ପିନ୍ଧିକି, ସେ ଯୋଉ ରାମ ସାର୍ କହିଦେଲା, ତମେ ଆଉ ଟିକେ ଭଲ କି ଚିହ୍ନିଦେଲ। ଲୋକଟିଏ କହିଲେ ଜାଣୁଥିଲ, ସେଇଟା ହେଲା ଗୋଟେ ବିଶେଷ୍ୟ। ଯେତେବେଳେ ରାମ କୁହା ହେଇଗଲା, ସେଟା ହେଲା ବ୍ୟକ୍ତିବାଚକ ବିଶେଷ୍ୟ, ମାନେ ସେଇ ବ୍ୟକ୍ତିର ପର୍ଟିକୁଲାର ପରିଚୟଟା ପଳେଇ ଆସିଲା। ତାହେଲେ ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କହିବା ନା ବ୍ୟକ୍ତି ବିଶେଷର ନିର୍ଦ୍ଦିଷ୍ଟ ପରିଚୟ ଜଣା ପଡିଲେ ସେଟା ବ୍ୟକ୍ତିବାଚକ ବିଶେଷ୍ୟ ହୁଏ।
ହେଲା, ନିର୍ଦ୍ଦିଷ୍ଟ ପରିଚୟ ଯେତେବେଳେ ଜଣା ପଡେ ସେଟା ବ୍ୟକ୍ତିବାଚକ ବିଶେଷ୍ୟ ହୁଏ। କଣ କଣ ନା ଯେମିତି ମଣିଷ କହିଲେ ରାମ, ଗୋପାଳ, ମାଧବ, ହରି, ଏଗୁଡାକ ସବୁ ନାମ। ପର୍ବତ ନାଁ କହିଲେ ହିମାଳୟ, ଆମ ଏଭରେଷ୍ଟ, ଆଲପସ କୁହ, ଆଣ୍ଡିସ୍ କୁହ, ଯାହା କୁହ, ପର୍ବତ ନାମ। ତାପରେ ନଦୀର ଯେତେ ଗଙ୍ଗା କୁହ, ମହାନଦୀ କୁହ, ସୁବର୍ଣ୍ଣରେଖା କୁହ, ବୁଢ଼ାବଳଙ୍ଗ କୁହ, ଯେତେ ଯାହା ନଦୀ ଅଛି, ପର୍ଟିକୁଲାର ନାଁ ଯାହାର ଆସିବ ସେଟା ହେଇଯିବ ବ୍ୟକ୍ତିବାଚକ। ସରିଲା। ତାପରେ ଗରେ ଆସିଲା ଜାତିବାଚକ। ଜାତିବାଚକ ହେଲା ସମୂହ, କୌଣସି ଗୋଟେ ସମୂହକୁ ନେଇକି ବୃକ୍ଷ ଜାତି, ନର ଜାତି, ଛାତ୍ର ଜାତି, ଗୋରୁ ଜାତି, ପଶୁ ଜାତି, ପକ୍ଷୀ ଜାତି, ସବୁ ଗୋଟେ ଗୋଟେ ସମୂହ। ପକ୍ଷୀ ତ ବିଭିନ୍ନ ପ୍ରକାରର, କିନ୍ତୁ ସମସ୍ତଙ୍କର ପ୍ରକୃତି ଏକା ଭଳିଆ, ରୂପ ପ୍ରାୟତଃ ଏକା ଭଳିଆ, ଦିଟା ଡେଣା ଥିବ, ସେମାନେ ଉଡନ୍ତି, ଚୁଁ ଚୁଁ ରାବ କରନ୍ତି, ଏକା ପ୍ରକାର। ଗୋରୁ ଜାତି ସମସ୍ତେ ଶାକାହାରୀ, ଗୋରୁ ଜାତୀୟ। ତେଣୁ ଗୋଟେ ସମୂହ, ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ସମୂହ ହେଲା ଜାତିବାଚକ। ନର, ପଶୁ, ପକ୍ଷୀ, ନଦୀ। ତାପରେ ଗୁଣବାଚକ, ଗୁରୁତ୍ୱମ, ଧୈର୍ଯ୍ୟମ, ସାଧୁତା, ଯେତେ ପ୍ରକାର ଆମର ଗୁଣ ସବୁ ଅଛି, ସହନଶୀଳତା, ଦୟା, କ୍ଷମା, ଯେତେ ପ୍ରକାରର ଗୁଣ ଅଛି। ତାପରେ କ୍ରିୟାବାଚକ, ଯେତେ ପ୍ରକାରର ଆମେ କାମ କରୁଛେ, ଖାଇବା, ପିଇବା, ଶୋଇବା, ଶୁଣିବା, ପଢିବା, ଲେଖିବା, ଯାହା ଯାହା ଅଛି ସବୁତକ ହେଲା କ୍ରିୟାବାଚକ। ହେଲା, ସରିଗଲା ବିଶେଷ୍ୟ। ତାପରେ ଆମର ସେକେଣ୍ଡଟା ଆସିଲା କଣ? ଯୋଉ ସୁବନ୍ତ ଚାରି ପ୍ରକାର ବିଭକ୍ତ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତାପରେ ଆମର ବିଶେଷ୍ୟ ସରିଗଲା। ଏବେ ବିଶେଷଣ। ବିଶେଷଣ କଣ? ଯେଉଁ ପଦ ଦ୍ଵାରା ବିଶେଷ୍ୟର ଗୁଣ, ଅବସ୍ଥା, ସଂଖ୍ୟା ବା ପ୍ରବୃତ୍ତି ଗୁଡିକ ପ୍ରକାଶିତ ହୁଏ, ସେଟା ହେଲା ବିଶେଷଣ ପଦ। ତ ତମେ ଜାଣିଛ, କୌଣସି ବିଶେଷଣ ପଦର ପ୍ରୟୋଗ ଦ୍ଵାରା ବିଶେଷ୍ୟର ସ୍ୱତଃ ବୋଧ ହେଉଥିଲେ ସେଠାରେ ବିଶେଷ୍ୟର ପ୍ରୟୋଗ ଐଚ୍ଛିକ। ଏଇଟା ତ ଛାଡ। ବିଶେଷଣର ମାନେ କଣ ନା ବିଶେଷ୍ୟର ନିର୍ଦ୍ଦିଷ୍ଟ ଗୁଣ, ତାର ଅବସ୍ଥା, ତାର ପରିମାଣ ବିଷୟରେ ଯିଏ ବୁଝାଏ ସେ ହେଲା ବିଶେଷଣ। କଣ? ବିଶେଷଣ ମାତ୍ର ପ୍ରୟୋଗା ବିଶେଷ୍ୟ ପ୍ରତିପତ୍ତଉ। ମାନେ ବିଶେଷଣ ମାତ୍ରଟା କଣ ନା ବିଶେଷ୍ୟର ପ୍ରତିପତ୍ତି ବା ପ୍ରତିପତ୍ତି ମାନେ ତାର ନିର୍ଦ୍ଦିଷ୍ଟ ପରିଚୟ ଯିଏ ଦେଖାଏ ସିଏ ହେଲା ବିଶେଷଣ। କେମିତି? ଲେଖନୀ, ଏଟା ଗୋଟେ ଲେଖନୀ, ହେଲା କୃଷ୍ଣ ଲେଖନୀ ମାନେ କଳା କଲର ଲେଖନୀ, କୃଷ୍ଣ ଲେଖନୀ, ଖାଲି ଲେଖନୀ ବିଶେଷ୍ୟ। କିಂ ପ୍ରକାରଣ ଲେଖନୀ ନା କୃଷ୍ଣ ଲେଖନୀ। କେତେ କଲମ ଅଛି ତା ଭିତରୁ କୋଉ କଲମଟା ନା କଳା କଲମଟା। କଳା କଲମ କହିଲାରୁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ବାରି ହେଇ ପଡିଲା, ଗୋଟେ କଲମର ନିର୍ଦ୍ଦିଷ୍ଟ ଗୁଣ ବା ରଙ୍ଗ ଜଣା ପଡିଗଲା। ଏଇଟା ଏଠି ବିଶେଷଣ କୋଉଟା ହବ ନା କୃଷ୍ଣଟା ବିଶେଷଣ ହବ। ତାପରେ ସେମିତି ହଉଛି ମନୁଷ୍ୟ, ଖଲୁଆଟା ମନୁଷ୍ୟ, ଖଲୁଆଟା ମାନେ ଚନ୍ଦା ହେଲା। ଖଲୁଆଟା ମନୁଷ୍ୟ, କୋଉ ଲୋକଟା କୋଉ ଭଳିଆ ଲୋକ ନା ଯୋଉଟା ଖଲୁଆଟା ଲୋକ, ଏଟା ତାର ଗୋଟେ ଗୁଣକୁ ବୁଝେଇଲା, ତାର ଗୋଟେ ରୂପକୁ ବୁଝେଇଲା ହେଲା, ଯୋଉଟା ତାର କିଛି ବିଶେଷତ୍ୱ ବୁଝେଇଥାଏ। ବିଶେଷ୍ୟର ବିଶେଷତ୍ୱକୁ ଯିଏ ବୁଝାଏ ସିଏ ହେଲା ବିଶେଷଣ। ଏଇଟା ସବୁବେଳେ ମନେ ରଖିଥିବ, ବିଶେଷ୍ୟର ବିଶେଷତ୍ୱକୁ ଯିଏ ବୁଝାଏ ସିଏ ହେଇଗଲା ବିଶେଷଣ। ଦରିଦ୍ରାହା ଜନାହା, ଜନାହା ହେଲା ବିଶେଷ୍ୟ। ଦରିଦ୍ରାହା ଜନାହା, କୋଉ ଭଳିଆ ଜନାହା, କିಂ ପ୍ରକାରେଣ ଜନାହା ନା ଦରିଦ୍ରାହା ଜନାନା। ତାରେ ଦରିଦ୍ରଟା ଦରିଦ୍ରା, ଅତ୍ର ଦରିଦ୍ରାହା ବିଶେଷଣಂ ଭବତି, ଜନାହା ବିଶେଷ୍ୟ ଭବତି, ଜନାହା କେବଳಂ ବିଶେଷ୍ୟ ଭବତି। ତାପରେ ଆଉ କଣ ଆସିଲା? ବିଶେଷଣ ବିଶେଷ୍ୟ, ସର୍ବନାମ, ଅବ୍ୟୟ ଓ କ୍ରିୟାକୁ ବିଶେଷିତ କରିଥାଏ। ବିଶେଷଣ ଯେତେବେଳେ ଆଗରେ ରହିବ ସେ ସବୁତକ ବିଶେଷ୍ୟକୁ, ସର୍ବନାମକୁ, ଅବ୍ୟୟ ଆଉ କ୍ରିୟା ଯାହା ଲାଗିଥିବ ତାକୁ ସିଏ ଲିଡ କରିବ, ମାନେ ତାକୁ ନେଇକି ସମସ୍ତେ ରିଭର ସେମାନଙ୍କୁ ସିଏ ବୁଝଉଥିବ। ଚିତ୍ରପଟଃ, ଚିତ୍ରାସାଟି, ଚିତ୍ରମ ବସ୍ତ୍ରମ। କେମିତି ମାନେ ଲିଙ୍ଗ ବି ସେଇ ଅନୁସାରେ ହବ। କେମିତି ବିଶେଷ୍ୟ ବା ସର୍ବନାମ ବା ଅବ୍ୟୟ। ବିଶେଷ୍ୟକୁ ଦେଖିବା, ବିଶେଷ୍ୟ ଯୋଉ ଲିଙ୍ଗରେ ଥିବ, ପୁଲିଙ୍ଗରେ ଥିଲେ ବିଶେଷଣ ସେଇ ପୁଲିଙ୍ଗରେ ହବ, ଯଦି ସ୍ତ୍ରୀଲିଙ୍ଗରେ ଥିବ ତାହେଲେ ବିଶେଷଣ ସ୍ତ୍ରୀଲିଙ୍ଗରେ ହବ, ଆଉ ଯଦି କ୍ଲିବଲିଙ୍ଗରେ ଥିବ ବିଶେଷଣ କ୍ଲିବଲିଙ୍ଗରେ ହବ। ଯେମିତି ପଟହ ଦେଲା, ପଟହଟା ପୁଲିଙ୍ଗ, ବିସର୍ଗ ଅଛି, ତେଣୁ ଚିତ୍ରହ ପଟହ, ଚିତ୍ର ହେଇଥିବା ପଟା ବା କାଗଜ, ଚିତ୍ର ହେଇଥିବା ପଟା, ଚିତ୍ରହ ପଟହ, ତେଣୁ ଚିତ୍ର ବି ପୁଲିଙ୍ଗ ହବାକୁ ବାଧ୍ୟ। ଷାଟି ଯୋଉଥିରେ ଦୀର୍ଘେଇ ଅଛି ସେଟା ହେଲା ସ୍ତ୍ରୀଲିଙ୍ଗ। ଚିତ୍ରା ଷାଟି, ତମେ କହିବ ଚିତ୍ରୀ କାହିଁ ହେଲାନି ନା ଚିତ୍ରାପଦ ଯେତେବେଳେ ଶବ୍ଦ ରୂପ ପଢା ହବ ସେଟା ଆକାର